ଥର ଆଇଁଷ ହେଲା ତୋର ହବିଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ। ନମସ୍କାର। ନା, ଭଜନ କାର୍ଯ୍ୟକ୍ରମ ତ ହେଉଛି, ବହୁତ ଭଲ ଲାଗୁଛି। ଷ୍ଟେଜ୍ ବି ବଢ଼ିଆ ହେଇଛି। ମନ୍ଦରଧର ନାୟକଙ୍କୁ ଧନ୍ୟବାଦ ଦେବି, ଯାହା ହଉ ଆମକୁ ଏଠିକି ଡାକିଛନ୍ତି। ଷ୍ଟେଜ୍ ବି ବେଷ୍ଟ ଅଛି, ସାଉଣ୍ଡ ବି ତାଠୁ ଭଲ ଅଛି, ଭଲ ଅଛି ସବୁ।
ଶକ୍ତିପଦ ସ୍ୱାଇଁ, ମୁଁ ପଞ୍ଚସଖାନଗର ବାସିନ୍ଦା। ମୁଁ ବି ବହୁତ ଦିନ ପୂର୍ବରୁ ଆଜି ପର୍ଯ୍ୟନ୍ତ ମନ୍ଦିରରେ ଜଡ଼ିତ। ବହୁତ ଆନନ୍ଦ ଲାଗୁଛି। ଶିବଙ୍କର ମହୋତ୍ସବ ଆସିଲେ ବହୁତ ଆନନ୍ଦ ଲାଗେ। ସତିକି ଲାଗେ ଆମକୁ ଗୋଟେ ମାନେ ବାହାଘର ପର୍ବପର୍ବାଣୀ ହେଲା ଭଳିଆ ଲାଗେ। ଲୋକଙ୍କର ଯେଉଁ ସମସ୍ତଙ୍କର ଯେଉଁ ଆନନ୍ଦ, ସେ ଆନନ୍ଦକୁ ଆମକୁ ଦେଖିଲେ ଗୋଟେ ଖୁସି ଲାଗେ। 5000 ଲୋକ ବି ଆଜି ଖାଉଛନ୍ତି। ଗୋଟେ ଭଲ ଗୋଟେ ମାନେ ଭାଇଚାରା ଆମର ଚାଲିଛି। ଆଉ ଠାକୁରଙ୍କର ଗୋଟେ ବେଲେଶ୍ୱର ମହାଦେବ ଗୋଟେ ପ୍ରତ୍ୟକ୍ଷ ଦେବତା। ଠାକୁରଙ୍କ ପାଇଁ ଯିଏ ଯାହା ମନ ଆସିଛି ପାଇଛି। ସେ ଜିନିଷ ଆଜି ଭଜନ ପ୍ରୋଗ୍ରାମ ଚାଲିଛି। ବହୁତ ଲୋକ ବି ଏଠି ରୁଣ୍ଡ ହୋଇଛନ୍ତି, ଦୀପ ଜଳୁଛନ୍ତି। ସେ ଜିନିଷ ଆମେ ଦେଖିଲେ ଗୋଟେ ଭଲ ଲାଗେ।
ଉଜାଗର ରହି ଜାଳିବି ଜାଗର, ନିଶି ସାରା ବିତାଇବି ମହାଦୀପ ଜାଳି, ହେ ଚନ୍ଦ୍ରମୌଳି ତୁମ ନାମ ଗାଉଥିବି, ତୁମ ନାମ ଗାଉଥିବି। ନମସ୍କାର, ମୁଁ ଶ୍ରେୟସୀ ପଣ୍ଡା। ଆଉ ଲୋକନାଥ ଭଜନ ସନ୍ଧ୍ୟାରେ ମୋତେ ଆମନ୍ତ୍ରିତ କରି ଭଜନ ଗାଇବାକୁ ସୁଯୋଗ ଦେଲେ, ଏତିକି ପାଇଁ ମୁଁ ବହୁତ କୋଟି କୋଟି ନମସ୍କାର ତାଙ୍କୁ ଜଣେଇବି। ଆଉ ବହୁତ ଭଲ ଲାଗୁଛି ଏଇ ପବିତ୍ର ମାନେ ଉତ୍ସବରେ, ମହାଶିବରାତ୍ରି ଲକ୍ଷ୍ୟରେ ମୋତେ ଡାକିଲେ, ମୁଁ ସୁନ୍ଦର ସୁନ୍ଦର ଭଜନ ଗାଇପାରିଲି, ମୋତେ ବହୁତ ଖୁସି ଲାଗିଲା।
ବେଲେଶ୍ୱର ପଞ୍ଚସଖା ନଗର କମିଟିର ଭାଇସ୍ ପ୍ରେସିଡେଣ୍ଟ। ପ୍ରତିବର୍ଷ ଆମେ ମହାଦେବଙ୍କ ଶିବରାତ୍ରି ଜାକଜମକରେ ପାଳନ କରୁଛୁ। ପ୍ରତିବର୍ଷ ଲୋକ ଧୀରେ ଧୀରେ ଭକ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଜାଗା ତ ସର୍ଟେଜ, ତଥାପି ଲୋକମାନଙ୍କର ଭକ୍ତିକୁ ଦେଖି ଆମେ ଆଶ୍ଚର୍ଯ୍ୟ ହେଉଛୁ। ଏଠି ମହାପ୍ରସାଦର 5000 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି, ଭଜନ ସନ୍ଧ୍ୟା କରାଯାଇଛି। ଆମେ ଲୋକ ଯେତେ ଆନନ୍ଦିତ ହେବେ, ଯେତେ ଭକ୍ତିରେ ପରିଣତ ହେବେ, ଆମେ ଏତେ ଖୁସି ହେବୁ।
ତୁଣ୍ଡେ ନିଅ ଶିବ ନାମ, ତୁଣ୍ଡେ ନିଅ ଶିବ ନାମ, ଲୋଡ଼ା ନାହିଁ ଲୋ ନାହିଁ ଚାରିଧାମ, ଲୋଡ଼ା ନାହିଁ ଲୋ ନାହିଁ ଚାରିଧାମ। ଆମେ ଆସିଛୁ ଲୋକନାଥ ଭଜନ ସନ୍ଧ୍ୟା ତରଫରୁ ମହାଶିବରାତ୍ରି ଦିନ ଆସିଛୁ ଆମେ। ଏଇ ମଞ୍ଚ, ଏ ପରିବେଶ ବହୁତ ଭଲ ଲାଗୁଛି ଆମକୁ। ସାଉଣ୍ଡ, ବାଦକ ଯିଏ ଅଛନ୍ତି ସମସ୍ତେ ବହୁତ ଭଲ। ବଢ଼ିଆ ପରିବେଶ ହେଉଛି, ଗାଇବାକୁ ବି ଆମକୁ ବହୁତ ଭଲ ଲାଗୁଛି। ଧନ୍ୟବାଦ।
କୁମାର ଦାସ, ଚେୟାରମ୍ୟାନ୍ ମନ୍ଦିର କମିଟିର ଆଉ ଆମର PNDA ମନ୍ଦିର କମିଟିର। ଆଉ ବର୍ତ୍ତମାନ ଆମର ଯେଉଁ ଲୋକନାଥ ସଙ୍ଗୀତ ହେଉଛି, ସେଥିପାଇଁ ମୁଁ ବହୁତ ଖୁସି ଆଉ ବହୁତ ଧୁମଧାମରେ ଚାଲିଛି ଆଉ ଲୋକମାନେ ବହୁତ ଖୁସି ଆଉ ପ୍ରସାଦ ସେବନ ପାଇଁ ଲୋକମାନେ ଖୁସିରେ ଆସୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଗହଳିର ସୁଅ ବର୍ତ୍ତମାନ ପର୍ଯ୍ୟନ୍ତ ଭାଙ୍ଗିନି, ବଢ଼ି ବଢ଼ି ଚାଲିଛି। ବହୁତ ଖୁସିର ଦିନ ଆଜି। ଏଇ ଯେଉଁ ମହାଶିବରାତ୍ରିରେ ଲୋକମାନେ ଏତେ ଆନନ୍ଦିତ, ଏତେ ଶୃଙ୍ଖଳିତ ଭାବରେ କାମ କରୁଛନ୍ତି, ଏତେ ଶୃଙ୍ଖଳିତ ଭାବେ ଦୀପ ଜାଳୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଆଉ ସେଥିପାଇଁ ଆପଣଙ୍କୁ ମୁଁ ଖୁସି ଜଣାଉଛି।
କ୍ଷୀର ବେଲପତର କୈଶ ଚମ୍ପାହାର, ଉଠ ହେ ହର ଶିବ ଶଙ୍କର, ଆଜି ତ ସୋମବାର। ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର।
ଜୟ ଜଗନ୍ନାଥ। ମୁଁ ମନ୍ଦରଧର ନାୟକ। ମୋର ଭଜନ ଲୋକନାଥ ସନ୍ଧ୍ୟା ତରଫରୁ ମୁଁ ଆସିଥିଲି। ଆଉ ଆମର ଡୁମୁଡୁମା ପଞ୍ଚସଖା ନଗର ବେଲେଶ୍ୱର ମହାଦେବର ଶିବରାତ୍ରି ଉପଲକ୍ଷେ ମୋତେ ନିମନ୍ତ୍ରଣ କରିଥିଲେ ଲୋକନାଥ ଭଜନ ସନ୍ଧ୍ୟା ମୋ ନିଜର, ତେଣୁକରି ମୁଁ ମୋର ପିଲାମାନଙ୍କୁ ନେଇ ଆସିଛି। ଆମର ଆଜି ପୁଣି ମୋର ଆହୁରି ୟା ପରେ ପାଲା ଦୁଇ ଜାଗା, କୀର୍ତ୍ତନ ମଧ୍ୟ ଗୋଟେ ଜାଗା ହେଉଛି। ଟୋଟାଲ ମିଶିକି ଆଜି 5ଟା ଖଣ୍ଡେ ପ୍ରୋଗ୍ରାମ ମୋର ଚାଲିଛି ଭୁବନେଶ୍ୱରରେ।
ତେଣୁକରି ସବୁ ସେଇ ପ୍ରଭୁଙ୍କର ବାବା ମହାଦେବଙ୍କର ଇଚ୍ଛା। ବନ୍ଦେ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗ ଭୂଷଣ ମୃଗଧରଂ, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନ ଶ୍ରେୟଞ୍ଚ ବରଦଂ, ବନ୍ଦେ ଶିବ ଶଙ୍କର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବତେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବହୁତ ଲୋକ ଦୀପ ଜାଳିବାକୁ ଜାଗା ବି ପାଉନାହାନ୍ତି, ଏତେ ଲୋକ ଅଛନ୍ତି, ବହୁତ ଲୋକ ବି ଫେରିଲେଣି। ଆମର ମନ୍ଦିରରେ ଜାଗା ବି ହେଉନି। ତେଣୁ ବର୍ତ୍ତମାନ ଗହଳି ଚାଲିଛି, ବହୁତ ଗହଳି ଚାଲିଛି। ଲୋକ ବି ଖାଇ ଚାଲିଛନ୍ତି, ପାଖାପାଖି 2000 2500 ଲୋକ ଖାଇଲେଣି। ଆହୁରି ବି ଲୋକ ଅଛନ୍ତି, ବହୁତ ଲୋକ। ତାପରେ ଏ ତ ଚାଲିଛି, ଭଜନ ସମାରୋହ ବି ଚାଲିଛି। ଇଏ ଦୃଶ୍ୟ ଦେଖିଲେ ଗୋଟେ ଆନନ୍ଦ ଲାଗୁଛି। ଭଗବାନଙ୍କର ଗୋଟେ ଉତ୍ସବ ଭାଗ୍ୟରେ ଥିଲେ ମିଳେ। ଆଉ ମଣିଷ ଜୀବନ ଆଜି ଅଛି, କାଲି ନାହିଁ। ମଣିଷ ଜୀବନ ପାଣି ଫୋଟକା ସହ ସମାନ, କିନ୍ତୁ ଭଗବାନଙ୍କର ଏଇ ଯେଉଁ କାର୍ଯ୍ୟରେ ଆମେ ଦିନ ରାତି ଏକ କରିକି ଆଜି ଅଛୁ, ବହୁତ ଆନନ୍ଦ ଲାଗୁଛି। ଠାକୁରଙ୍କ ବିଷୟରେ କ'ଣ ଆମେ କହିପାରିବା? ତାଙ୍କଠୁ ତ ଆମେ ଜାତ, ଆମେ କ'ଣ କହିପାରିବା?